ମୁମ୍ବାଇରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। 32 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ ପରେ ଅତି ବିଭତ୍ସ ଭାବେ ସମ୍ବେଦନଶୀଳ ଅଙ୍ଗରେ ରଡ୍ ଭର୍ତ୍ତି କରିଦେଲେ ଦୁର୍ବୃତ୍ତ। ମହିଳା ହସ୍ପିଟାଲରେ ଭର୍ତ୍ତି, ଅବସ୍ଥା ଗମ୍ଭୀର। ରାଜ୍ୟରେ କରୋନା ସଂକ୍ରମଣ କମିବା ସହ ବଢୁଛି ସୁସ୍ଥ ହାର। 10 ଲକ୍ଷ ଟପିଲା କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା। ଟ୍ୱିଟ୍ କରି ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ସର୍ଗ ପାଇଁ ସାରା ଦେଶରେ ସୁସ୍ଥ ହାର ଅଧିକ ରହିଥିବା ଦାବି। କ୍ରିକେଟକୁ ଘାରିଲା କରୋନା ଭୟ। ୱାର୍ଲଡ ଟ୍ରଫି ଟେଷ୍ଟ ସ୍ଥଗିତ। ଶୃଙ୍ଖଳା ଭାଗ୍ୟ ଝୁଲିଲା। ଜୈବ ବଳୟ ମାନୁନାହାନ୍ତି କି ଖେଳାଳି? କୋଭିଡ ସର୍ଭେ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଚିହ୍ନଟ ହେଲେ 7399 ଯକ୍ଷ୍ମା, 1625 କୁଷ୍ଠରୋଗୀ। କରୋନା ଦ୍ୱିତୀୟ ଲହର ବେଳେ 95 ଲକ୍ଷ ଘର ବୁଲି ସର୍ଭେ କରିଥିଲେ ଆଶା, ଅଙ୍ଗନବାଡି କର୍ମୀ। ଓଡ଼ିଶା ସୀମାନ୍ତ ମାଣିକପାଟଣାରେ ଡେରା ପକାଇଛନ୍ତି ଆନ୍ଧ୍ର ଅଧିକାରୀ। ଉତ୍ତେଜନା ଜାରି। ବିବାଦର ସମାଧାନ ପାଇଁ ଅଞ୍ଚଳବାସୀଙ୍କ ଦାବି। ଆନ୍ଧ୍ରମନ୍ତ୍ରୀଙ୍କ ଧମକକୁ ଜିଲ୍ଲାବାସୀଙ୍କ ବିରୋଧ। ବନ୍ଧା ହେଲେ ଫେସବୁକ୍ ସୁନ୍ଦରୀ। ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ କରୁଥିଲେ ବନ୍ଧୁତା। ସୁଯୋଗ ଦେଖି ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଅଭିଯୋଗ ପରେ ମହିଳାଙ୍କୁ ଗିରଫ କଲା ପୋଲିସ। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ନିକଟରେ ଲାଗିଲା ନବାନ୍ନ। ପରିବାର ନୂଆ ଖାଇଲେ ପଶ୍ଚିମ ଓଡ଼ିଶାବାସୀ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।